ପାଇଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଓ ଚମତ୍କାର! ଭାରତ ବର୍ଷ ଆମର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ସୁପ୍ରିମକୋର୍ଟ ଯେଉଁ ଡିସିସନ ଦେଇଛି ରାହୁଲ ଗାନ୍ଧୀଙ୍କ ଉପରେ, ସାରା ପୃଥିବୀ ଆଜି ଆନନ୍ଦିତ, ଭାରତ ବର୍ଷ ଆନନ୍ଦିତ। ଭାରତ ବର୍ଷର ଯୁବ ସମାଜ, ଛାତ୍ରଛାତ୍ରୀ, ମା ଭଉଣୀମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆନନ୍ଦ ଉଲ୍ଲାସରେ ଜର୍ଜରିତ। ନେହେରୁ ପରିବାରକୁ ନରେନ୍ଦ୍ର ମୋଦି ଯେଉଁପରି ଭାବେ ଅତ୍ୟାଚାର କରି ଚାଲିଛି, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ୱିଡ୍ର, ଖେଳ ରତ୍ନ ରାଜୀବଜୀଙ୍କ ୱିଡ୍ର, ବାରମ୍ବାର ଡାକି ଇଡି ଜରିଆରେ ସୋନିଆ ଗାନ୍ଧୀକି ଅତ୍ୟାଚାର, ରାହୁଲ ଗାନ୍ଧୀକି 88 ଘଣ୍ଟା ଅତ୍ୟାଚାର, ସଂସଦ ପଦ ରଦ୍ଦ। ଯେଉଁ ଅତ୍ୟାଚାର ଭାରତବର୍ଷରେ ଇଡି ଜରିଆରେ 3000 ଲୋକଙ୍କୁ ଅତ୍ୟାଚାର କରାଗଲାଣି, ସିବିଆଇ ଜରିଆରେ 1500। ଭାରତବାସୀ, ଓଡ଼ିଶାବାସୀ ଏବଂ ପୃଥିବୀର ଯେଉଁମାନେ ରାହୁଲ ଗାନ୍ଧୀ ଭଲ ପାଆନ୍ତି, ଖବର ମୁଁ ପାଉଛି ଆମେରିକାରୁ, ରଷିଆରୁ, ଏଠୁ ମାନେ ଜର୍ମାନରୁ ଖବର ଆସୁଛି, ଆନନ୍ଦ ସମସ୍ତେ। କାରଣ ଯେଉଁପରି ଭାବେ ନରେନ୍ଦ୍ର ମୋଦି ଅନ୍ୟାୟ ଚଲେଇଛି, 7-8 ବର୍ଷ ହେଇଗଲା, ନେହେରୁ ପରିବାରକୁ ଯେଉଁ ଭଳିଆ ଆକ୍ରୋଶ ରଖି ଅନ୍ୟାୟ କରୁଛି, ପ୍ରଥମେ ଆଗ ପଣ୍ଡିତ ଜବାହରଲାଲ ନେହେରୁ ଭଳିଆ ଭାରତର ପ୍ରଧାନମନ୍ତ୍ରୀ ପୃଥିବୀରେ ନା, ଯାହାକୁ ନାସେର ଟିଟୋ ନମ୍ବର 1 ପୃଥିବୀର ନେତା ବୋଲି ଗ୍ରହଣ କରିଥିଲେ, ତା ଷ୍ଟାମ୍ପ ପେପର ୱିଡ୍ର। ଯୋଉ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଡିଭାଇଡ କରି ବାଂଲାଦେଶ କରିଥିଲେ, ଯାହା ବ୍ୟାଙ୍କ ଜାତୀୟକରଣ କଲେ ବୋଲି ଆମେ ସମସ୍ତେ ଠିଆ ହେଇପାରିଛେ, ତା ଷ୍ଟାମ୍ପ ପେପର ୱିଡ୍ର। ଯୋଉ ରାହୁଲ ଗାନ୍ଧୀ ଏ ଟେଲିଫୋନ ଇଲେକ୍ଟ୍ରୋନିକ ମିଡିଆକୁ ଉଠେଇଛନ୍ତି ରାଜୀବ ଗାନ୍ଧୀ, ତାର ଖେଳ ରତ୍ନ ୱିଡ୍ର। ସୋନିଆ ଗାନ୍ଧୀ କି 62 ଘଣ୍ଟା ଇଡି ଜରିଆରେ ଆକ୍ରାନ୍ତ, 84 ଘଣ୍ଟା ରାହୁଲ ଗାନ୍ଧୀ କି ସଂସଦ ପଦ ରଦ୍ଦ। ଯୋଉ ଭଳି ଭାବେ ଅତ୍ୟାଚାର କରିଛି ସେ ଇଣ୍ଡିଆରେ, ହାରାହାରି 3000ରୁ ଉର୍ଦ୍ଧ୍ୱ ଇଡି ଆଟାକ୍, 1500 ଉର୍ଦ୍ଧ୍ୱ ସିବିଆଇ ଆଟାକ୍, ଦରଦାମ ହା ହା ହେଇ ବଢ଼ିଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଖାଇବା ତେଲ, ପନିପରିବା, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ବାଇଗଣ କିଲୋ 100, ଟମାଟୋ 250। ୟାର ପ୍ରଭାବ ଯେଉଁପରି ଭାବେ ରାହୁଲ ଗାନ୍ଧୀକି ବିଦାୟ କରିଦେଇଥିଲେ, ଧନ୍ୟବାଦ ସୁପ୍ରିମକୋର୍ଟ। ପୃଥିବୀ ଜାଣିଲା ଭାରତର ଗଣତନ୍ତ୍ର ବଞ୍ଚେଇଛି ଯଦି କିଏ, ସୁପ୍ରିମକୋର୍ଟ। ଗଣତନ୍ତ୍ରକୁ ସମ୍ମାନ ଦେଇଛି ସୁପ୍ରିମକୋର୍ଟ। ଧନ୍ୟବାଦ ସୁପ୍ରିମକୋର୍ଟ। ଆଜି ରାହୁଲ ଗାନ୍ଧୀ ଫ୍ରିଡମ ଦେଇଛି, ତମେ ଲୋକସଭାକୁ ଯାଇ ଲୋକଙ୍କର ପ୍ରୋବ୍ଲେମ ଉତ୍ଥାପନ କରିବ। ଏବଂ ଯୋଉ ବନ୍ଦ କରିଥିଲେ ଇଲେକ୍ସନ ଲଢ଼ି ପାରିବେନି, ଇଲେକ୍ସନ ଲଢ଼ିପାରିବ। ୟାର ପ୍ରଭାବ ସାରା ଇଣ୍ଡିଆରେ, ସାରା ଓଡ଼ିଶାରେ ଚାରିଆଡ଼େ ଚହଳ। ସେ ଯୋଉ ଚାଲିଥିଲେ କନ୍ୟାକୁମାରୀରୁ କାଶ୍ମୀର 7000 କିଲୋମିଟର ଟୋକାଟେ, କମ୍ କଥା ନୁହଁ, ଗୋଟେ କିମ୍ବଦନ୍ତୀ। ଆଜି ସମସ୍ତେ ଭାରତବର୍ଷର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଛାତ୍ର, ଯୁବକ ରାହୁଲ ଗାନ୍ଧୀ ପଛରେ ଆମେ ସମସ୍ତେ। ଭାରତର ପ୍ରଧାନମନ୍ତ୍ରୀ ହେବେ 2024ରେ ରାହୁଲ ଗାନ୍ଧୀ। ଆଜି ଆନନ୍ଦ ଉଲ୍ଲାସରେ ଜନସାଧାରଣ ଆମେ ଅଭିନନ୍ଦନ ଜଣାଉଛୁ। ଓଡ଼ିଶା କଂଗ୍ରେସ ମଧ୍ୟ ଦିଲ୍ଲୀ କଂଗ୍ରେସକୁ ଅପେକ୍ଷା କରିଛି। ଖୁବ୍ ବଢ଼ିଆ ସେ କଲେ, ଆମେ ମଧ୍ୟ ବଢ଼ିଆ କରିବୁ। ଆମର ଏଠି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। କମିଂ କଂଗ୍ରେସ। ଇଲେକ୍ସନ ଲଢ଼ିପାରିବେ, ଲଢ଼ିପାରିବେନି ବୋଲି ତାକୁ ଅର୍ଡର କରିଥିଲେ ତଳ କୋର୍ଟ। ଦ୍ୱିତୀୟ, ରାହୁଲ ଗାନ୍ଧୀ ଲୋକସଭା ଯାଇପାରିବେ, ତାକୁ ଲୋକସଭା ମନା କରିଦେଇଥିଲେ। ଏବଂ ସେ କହିଥିଲେ ଭାରତବର୍ଷ ଜନସାଧାରଣଙ୍କର ଭଲ ମନ୍ଦ, ଦୁଃଖ ସୁଖ, ନ୍ୟାୟ ଅନ୍ୟାୟ ଯେଉଁଟା ହେଉଛି ମୁଁ ଲୋକଲୋଚନକୁ ଆଣିବି ଲୋକସଭାରେ, ତାକୁ କରେଇ ଦେଉନଥିଲେ। ଅଭିନନ୍ଦନ ରାହୁଲ ଗାନ୍ଧୀ, ଆପଣ ନିଷ୍ଠାରେ ଅଛନ୍ତି, ସତରେ ଅଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କଲେ, ଲୋକକୁ ଜଣେଇ ଦେଲେ, ଅଭିମାନ କଲେ, ଆମମାନଙ୍କୁ ଏକାଠି କଲେ। ସାରା ଇଣ୍ଡିଆର ଯୁବକ, ଛାତ୍ର, ମହିଳା, ଆଦିବାସୀ ଆମେ ଆନ୍ଦୋଳନ କଲୁ, ମୌନ ବ୍ରତ କଲୁ, ଘେରାଉ କଲୁ। ଚାରିଆଡ଼େ ଯେତେବେଳେ ଆନ୍ଦୋଳନ ହେଲା, ତାରି ରିଆକ୍ସନ ସୁପ୍ରିମକୋର୍ଟ କ୍ଲିୟର କରିଦେଲା, ରାହୁଲ ଗାନ୍ଧୀ ତମେ ଲୋକସଭାକୁ ଯିବ, ରାହୁଲ ଗାନ୍ଧୀ ଇଲେକ୍ସନ ଲଢ଼ିପାରିବ। ସୁନ୍ଦର ଅର୍ଡର ହେଇଛି। ଅଭିନନ୍ଦନ ହେ ଭାରତବାସୀ, ଓଡ଼ିଶାବାସୀ, ହେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହେ ମାଇନର କମ୍ୟୁନିଟି, ସମସ୍ତେ ମାତିଯିବା। 2024ରେ ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ। ଆମ ଓଡ଼ିଶାରେ କଂଗ୍ରେସ ଶାସନ କରିବ, ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ଅଭିନନ୍ଦନ। ବଢ଼ିଆ ନା, ଆଉ କାହିଁକି ଏତେ କହି କ'ଣ ପାଇଁ କଂଗ୍ରେସ ଚାରିଆଡ଼େ? କାଲି ଆମ ଖୋର୍ଦ୍ଧା ମିଟିଂ ଦେଖିଲଟି, ଖାଲି ଯୁବକ ଯୋଉ ଦାୟିତ୍ୱ ନେଇଛନ୍ତି ସବୁ secretary, general secretary, vice president, president ଯୁବ କଂଗ୍ରେସ, କାଲି ଆମର ଦେଖିଲଟି 80 ଭାଗ ଯୁବକ ଯୁବତୀ ବାହାରି ଆସିଲେଣି ରାହୁଲ ଗାନ୍ଧୀ ନେତୃତ୍ୱରେ। କାହାକୁ ମାନିବେନି। 2024 ସାର ନବୀନର କୁଣ୍ଡିଆ କୁଣ୍ଡିଆ ଆଜି ନୁହଁ। ନବୀନ ପଟ୍ଟନାୟକ ଜନ୍ମ ହେଉଛି ବିଜେପିରୁ। ବାଜପେୟୀ ଫଟୋ ଦେଇ ଚାଲିଛି ଚେଷ୍ଟା, ଡକ୍ଟରମାନେ ଲାଗିଛନ୍ତି। କ୍ୟାପିଟାଲ ହସ୍ପିଟାଲ ମୁଁ ଆଜି ସକାଳୁ ନେଇକି ଯାଇଥିଲି, ଗୋଟେ ଡେଙ୍ଗୁ ଆଡ଼ମିଟ୍ କରିକି ଆଇଛି। ମ୍ୟୁନିସିପାଲିଟି କାମ କରୁଛି, ହେଲ୍ଥ ଡିପାର୍ଟମେଣ୍ଟ କରୁଛି। ଆମେ ଦାବିପତ୍ର ଦେଇଛୁ ଆହୁରି ସଜାଗ ପାଇଁ, ଡେଙ୍ଗୁ ପାଇଁ ଆହୁରି ସଜାଗ ହୁଅନ୍ତୁ। ଡାକ୍ତର ଦଳ, ହେଲ୍ଥ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି କର୍ପୋରେସନ ସମସ୍ତେ ସଜାଗ ହୁଅନ୍ତୁ। ଡେଙ୍ଗୁଟା ଚେକ୍ ହଉ, ଜନସାଧାରଣ ନିଜେ ତମେ ସଜାଗ ହୁଅ। ତମ ଦୁଆରେ ମଇଳା ଗଦିଆ ହେଉଛି, ସଫା କର। ତମ ଦୁଆରେ ପଚରା ପାଣି ପଡୁଛି, ସଫା କର। ବ୍ଲିଚିଂ ଦିଅ, ପାଉଡର ଦିଅ। ଯେତେ ଏଠି ଭୁବନେଶ୍ୱରରେ ଘର ଦେଖିବ, 90 ଭାଗ ହେଉଛି କରପ୍ଟ ପଇସା। ଭୁବନେଶ୍ୱର ସହରରେ ଯେତେ ଘର, 90 ଭାଗ ଆମ ଗରିବ ଜନସାଧାରଣ କରପ୍ଟ ପଇସା। ସବୁ ଏ କର୍ମଚାରୀ ମାରିକିରି ଚାରିଆଡ଼େ ଘର। କେତୁଟା ନେତାଙ୍କ ଘର? 200 ନେତାଙ୍କ ଘର ଭୁବନେଶ୍ୱରରେ ନାହିଁ। ଏ ଯେତେ ଘର କର୍ମଚାରୀ ମାନଙ୍କର, ଅଳ୍ପ ବ୍ୟବସାୟୀ ମାନଙ୍କର। ଏ ଆମମାନଙ୍କ ପଇସା, ଏ ଗରିବ ଲୋକଙ୍କ ପଇସା। ଏତେ ଯୋଉ ଘର ଦେଖୁଛ ଭୁବନେଶ୍ୱରରେ, ଆଜି ଯଦି ମଇଳା ଜମୁଛି, ପାଣି ଜମୁଛି, ନିଷ୍କାସନ ହେଇପାରୁନି, ଏଇ କର୍ମଚାରୀମାନେ ଜବରଦସ୍ତ ରୋଡ କରିଛନ୍ତି, ଜବରଦସ୍ତ ପାଚେରୀ କରିଛନ୍ତି, ଜବରଦସ୍ତ ନାଳିକି ବନ୍ଦ କରିଛନ୍ତି ଏଇ କର୍ମଚାରୀ ଭାଇ। 90 ଭାଇ କର୍ମଚାରୀଙ୍କର ଘର ହେଉଛି ଭୁବନେଶ୍ୱରରେ। ଆମରି ପଇସା, ଏ ଗରିବ ଲୋକଙ୍କ ପଇସା। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଆସନ୍ତୁ ସମସ୍ତେ ରାହୁଲ ଗାନ୍ଧୀ ନେତୃତ୍ୱରେ ମାତିଯିବା। ନା ହବ, ସମୟ ନେବ। ତଥାପି ଆମେ ଟୋକା ବେଳେ ଖଟି ଖଟି ଆସିଲୁଣି, 40% ହେଲାଣି। ଶୁଣ, ନିହାତି କମରେ 33,000 କିଲୋମିଟର ଭୁବନେଶ୍ୱର ସହରର ଡ୍ରେନ୍ କାଣ୍ଡାମ, ସେଥିରୁ 16,000 କିଲୋମିଟର ମ୍ୟୁନିସିପାଲିଟିର, ସେଥିରୁ ପିଡବ୍ଲ୍ୟୁଡିରେ ହେଉଛି କେତେ ହଜାର କିଲୋମିଟର, ସେଥିରୁ ପିଏଚ୍ଡିରେ ହେଉଛି 700 କିଲୋମିଟର। ଏ ସବୁ ଡିପାର୍ଟମେଣ୍ଟ ଏକ ହେଇ ନବୀନ ପଟ୍ଟନାୟକ ମିଟିଂ ଡାକନ୍ତେ। ପାଣ୍ଡିଆନ, ଅର୍ବାନ ଡିପାର୍ଟମେଣ୍ଟ ଡାକ, ଇରିଗେସନ ଡାକ, ପିଡବ୍ଲ୍ୟୁଡି ଡାକ, ମ୍ୟୁନିସିପାଲିଟିକି ଡାକ। ଯୋଉ ଯୋଉମାନଙ୍କର ଭୁବନେଶ୍ୱର ଡ୍ରେନ୍ ଗଳି କନ୍ଦି ମିଶାଇକିରି ସମସ୍ତଙ୍କୁ ଟାଇମ୍ ଦିଅ। ତମେ 1000 କୋଟି ଦେଇଥିଲ 2019ରେ, କୁଆଡ଼େ ଗଲା ସେ ପଇସା? ନବୀନ ପଟ୍ଟନାୟକ, ଏ କର୍ମଚାରୀ ସବୁ ଖାଇଗଲେ। ତେଣୁ ହାଇପାୱାର କମିଟି ଡାକିକି କେମିତି ନିଷ୍କାସନ ହବ ଜଳବନ୍ଦୀରୁ, ଆମେ ମୁକ୍ତି ପାଇବୁ ଭୁବନେଶ୍ୱରବାସୀ, ଚେଷ୍ଟା କର।